ଏ ଶୁଣ ଶୁଣ, ତମେ ଯଦି ବ୍ୟସ୍ତ ହଉଛ ତମେ ଯାଅ, ମୁଁ ଏଇଠି ଅଛି। ସେ ଆସିକି ଦେଖୁ ମୁଁ ତାକୁ କେତେ ଭଲ ପାଏ।
ହରି ବୋଲ। ଆଜ୍ଞା, ଆପଣ ମାନେ କିଏ କହିଲେ?
ମୋ ଭାଇ ଆସିଗଲା ରେ ଭାଇ, ରେ ଭାଇ, ଏ ଗାଁରେ ଏତେ କୁକୁର, ଗୋଟିଏ ମଣିଷ ଏତେବେଳେ ମୁଁ ଦେଖିଲି। ଯାହା ହଉ ଭାଇ।
ହଉ।
ଗୋଟେ କଥା ପଚାରିବି?
ପଚାରୁନାହାନ୍ତି।
ଯୋଉ ଏଇ ଘରେ ଯୋଉ ଝିଅ ନଥିଲା, ତା ନାଁଟା, ହଁ, ସିଧା ସାଧା।
ହଁ, ସିଧା ସାଧା ନୁହେଁ, ସଦା ସୁମନ।
ଏ ବାବୁ ଠିକ କହିଲେ।
ଅବାଗିଆ ନାଁଟା। ଆଉ ସେଇ ସୁମନ ନେଇ କୁଆଡେ ଗମନ କଲେ କହିପାରିବେ?
ଓ, ଚିଡ଼ିଆ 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 ଫୁର୍।
କଣ ହା ହା ଫୁରୁ ମାନେ କଣ ବା?
ସିଏ ଆଉ ଏଠି ରହୁନି, ଏ ଗାଁ ଛାଡି କୁଆଡେ ପଳେଇଛି।
ପଳେଇ ଯାଇଛି ମାନେ କୁଆଡ଼େ ପଳେଇ ଯାଇଛି?
ହଁ, ଆଚ୍ଛା କଥା, ମୁଁ କେମିତି ଜାଣିବି ସେ କୁଆଡେ ଯାଇଛି? ଏ ଗାଁ ଲୋକ ବି ଜାଣିନାହାନ୍ତି ସେ କୁଆଡେ ଯାଇଛି। ତା ବାପା ମରିଯିବା ଦିନଠାରୁ ଏଠି କେତେ ଟୋକା ଆସି ଆଡ୍ଡା ଜମଉଛନ୍ତି। ବୋଧେ କୋଉ ଟୋକା ସହିତ ଛୁ ମାରିଥିବ ଆଉ କଣ।
ଆଚ୍ଛା, ଏ ଘଟଣା କେତେ ଦିନ ହେଲାଣି?
ହଁ, 4-5 ମାସ ହେଇଯିବ ଘଟଣା ଆଉ।
4-5 ମାସ?
ହଁ।
ବୁଝିଲେ ରାଧାମାଧବ, ଆମର ଆସିବା ଟିକେ ଡେରି ହେଇଗଲା।
ହଁ, ହବା କଥା ଆଉ, ଭଉଣୀର ବାହାଘର, ସବୁ ପ୍ରକାର ଟେନସନ, ସାରଙ୍କ ପରମିଶନ।
ସବୁ ଦୋଷ ହଉଛି ବାପାଙ୍କର।
ଆଜ୍ଞା।
ଯଦି ଏବେ ରାଜି ହେଇଗଲା, କଣଟା ଆଗରୁ ରାଜି ହେଇଥିଲେ କଣଟା ଅସୁବିଧା ହେଇଥାନ୍ତା?
ଆରେ, ମୋ କଥା ଟିକେ ଶୁଣ। ଆପଣ ମାନେ କିଏ ମତେ କହିଲେ? ଏଠି କାହିଁକି ଛିଡା ହେଇଛନ୍ତି ଆଉ ସେ ଝିଅକୁ କାହିଁକି ଖୋଜୁଛନ୍ତି?
ଆମେ କିଏ କଣ ତୋର ଜାଣିବା କିଛି ଦରକାର ନାହିଁ।
ହୁଁ, ନ କହିଲେ ମତେ ସତୀ ଆମେ ଜାଣିପାରିବୁନି ଆପଣମାନେ ଏଠି କାହିଁକି ଆସିଛନ୍ତି ଆଉ।
କଣ ଜାଣିଛ? କଣ ପାଇଁ ଆସିଛୁ?
କହିବି, ଖରାପ ଭାବିବନି ତ? ସେ ଝିଅ ଏ ଘରେ ଦେହ ବେପାର କରୁଥିଲା। ତମେ ତାର କୋଉ ଗରାଖ ହେଇଥିବ ଆଉ କଣ।
କଣ କହିବେ ଶଳା?
କଣ ମତେ ଶଳା କହୁଛ? ଏଇ! କଣ କହୁଛ ମତେ? ହାଁ? ମତେ ଚିହ୍ନିଛ ତମେ କିଏ? ଭୁଲ ଭୁଲ, ହଁ, ଭୁଲ ଭୁଲ। ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ। ମତେ ଚିହ୍ନିଛ ମୁଁ କିଏ? ଦେଖିବ, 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 ଏଇନେ ଗାଁରୁ ଦି ଚାରିଟା ଟୋକା ଡାକିବି, ଦେଖିବ। ଆଉ ଏଇ, ତମେ ଯୋଉ ମୋଟର ସାଇକେଲ ନେଇକି ଆସିନ, ତାକୁ ମାଚିସ୍ ମାରି ପୁରା ନିଆଁ ଲଗେଇ ପାଉଁଶ କରିଦେବି।
ବଢିଆ ଲୋକ, ବଢିଆ ଲୋକ, ବଢିଆ ଲୋକ।
ଇଏ କହୁଛନ୍ତି।
ଆଚ୍ଛା।
ଏ, ଯା ଯା କାଇଁ କହୁଛୁ?
ବଢିଆ ଲୋକ, ତମେ ବଢିଆ ଲୋକ।
କଣ ବଢିଆ ଲୋକ? ଏ ମଉସା, ଏ ମଉସା, ତାକୁ ବୁଝେଇ ଦିଅ, ବୁଝେଇ ଦିଅ ମୁଁ କିଏ, ବୁଝିଲୁ? ଆଗକୁ ଆସେ, ଆଗକୁ ଆସେ, ମୁଁ ଚିହ୍ନେଇ ଦେବି ରା।